ଏଇ ଜଗତ ମଧ୍ୟରେ ବିଶେଷ କରି ମଦ ବେଶୀ ବିକ୍ରି ହେଉଛି, ଯାହା ଅଶୁଚି ଜିନିଷ ଯାକ ତା ପ୍ରବଳ ବିକ୍ରି ହେଉଅଛି। ଗୁଟକା, ଖଇନି, ପୁଡ଼ିଆ, ପାନ, ସିଗାରେଟ, ମଦ, ବିଦେଶୀ ମଦ, ଦେଶୀ ମଦ, ଏହି ପ୍ରକାର ଜିନିଷ ଦ୍ୱାରା ଅନେକ ବିକ୍ରି ହେଉଛି ଏବଂ ବିକ୍ରୟକାରୀମାନେ ଲାଭ ଉଠାଉଅଛନ୍ତି। କିନ୍ତୁ ଯେଉଁମାନେ ଏ ସକଳ ବିଷୟକୁ ଖାଉଛନ୍ତି, ପାନ କରୁଛନ୍ତି, ଅଭ୍ୟାସ ରହିଅଛି, ସେମାନଙ୍କର ଶରୀର ଜୀବନ ସୁନିଶ୍ଚିତ ଭାବରେ କ'ଣ ହେଉଛି, କ୍ଷତିକାରକ ହେଉଛି ଏବଂ ନଷ୍ଟ ହେଇଯାଉଅଛି। ତଥାପି ମଣିଷ ଆଜି ଏକ ମଣିଷ ଜାଣି ଶୁଣିକି ତଥାପି ଏହି ସମସ୍ତ ବିଷୟ ଜୀବନରେ କ'ଣ କରୁଅଛନ୍ତି, ଆବଶ୍ୟକତା କରୁଅଛନ୍ତି, ଯଦ୍ୱାରା ଜୀବନର ମୂଲ୍ୟ ଜାଣିନାହାନ୍ତି କି ଏ ସମସ୍ତ ବିଷୟ ଜୀବନକୁ କ୍ଷତି କରେ, ଶରୀରକୁ କ୍ଷତି କରେ। ପ୍ରଭୁଙ୍କର ଲୋକମାନେ ଯେତେବେଳେ ଆସୁ ଏହି ସମୁଦ୍ର ବିଷୟରେ ଈଶ୍ୱରଙ୍କ ବାକ୍ୟର ପଦ ଶୁଣିବା ଆଉ ଆମେ ସତର୍କ, ସଚେତନ ଏବଂ ଜାଗୃତ ହେବା। ଯେଉଁମାନେ ଏ ସମସ୍ତ ବିଷୟ ଦ୍ୱାରା ଲିପ୍ତ ଅଟନ୍ତି ବା ଅଭ୍ୟାସଜନକ ଅଛି, ବିଶେଷ କରି ସେମାନଙ୍କ ନିମନ୍ତେ ଏକ ଉପକାରୀ ହେଇପାରେ, ଲାଭଜନକ ହେଇପାରେ ଏହି ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଏବଂ ନିଜ ଜୀବନରେ ବ୍ୟବହାର କରିବା ଦ୍ୱାରା ସେମାନେ ଜୀବନକୁ ସୁରକ୍ଷା ଏବଂ ରକ୍ଷା କରିବାର ଉପାୟ ଅଟେ କରିପାରନ୍ତି। ଆସୁ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ତ ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ ଗୋଟିଏ ପଦ, ଆଉ ଯାହା ଲେଖାଯାଏ ଜାକୁବ ଆଇବ ପୁସ୍ତକ 20 ଅଧ୍ୟାୟ, ଆଇବ ପୁସ୍ତକ 20 ଅଧ୍ୟାୟ ତହିଁର, ଆଇବ ପୁସ୍ତକ 20 ଅଧ୍ୟାୟ ତହିଁର 12 ପଦ, 13 ପଦ, 14 ପଦ, 16 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯଦ୍ୟପି ଦୁଷ୍ଟତା ତାହାର ମୁଖକୁ ସୁମିଷ୍ଟ ଲାଗେ, ଯଦ୍ୟପି ସେ ଆପଣା ଜିଭ ତଳେ ତାହା ଲୁଚାଇ ରଖେ, ଯଦ୍ୟପି ସେ ତାହା ଜାକି ରଖି ନ ଛାଡ଼େ, ମାତ୍ର ତାହାର ମୁଖ ମଧ୍ୟରେ ରଖିଥାଏ, ତଥାପି ତାହାର ଆହାର ଉଦରରେ ବିକୃତ ହୁଏ, ତାହା ତାହାର ଅନ୍ତରରେ କାଳସର୍ପର ଗରଳ ସ୍ୱରୂପ। ସେ ଧନ ଗ୍ରାସ କରିଅଛି ଓ ସେ ପୁନର୍ବାର ତାହା ଉଦ୍ଗାର କରିବ। ପରମେଶ୍ୱର ତାହାର ଉଦରକୁ ତାହା ସବୁ ଦୂର କରିବେ। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରିୟ ଶୃଙ୍ଖଳା, ମୁଁ ଆପଣମାନଙ୍କୁ କହିଲି, ବିଶେଷ କରି ଆଜି କହିବା ପାଇଁ ଚାହେଁ, ପଶୁମାନଙ୍କୁ ବିଷୟରେ ଆପଣ ଜାଣିଥିବେ। ଆଜି ମଣିଷ ଜାତି ହେଇ ମଣିଷ ପାଖରେ ବିବେକ ଥାଇ ଭଲ ମନ୍ଦର ବିଷୟକୁ ପରଖି ନେବା, ବାଛି ନେବା, ମନୋନୀତ କରିବା, ମଣିଷ ପାଖରେ ଯେଉଁ ବିଷୟ ଅଛି, ଅଧିକାର ଅଛି ତଥା ବିବେକ ଅଛି, ତଥାପି ମଣିଷ ପରି ଆଜି ମଣିଷମାନେ ବ୍ୟବହାର କରୁନାହାନ୍ତି। ପଶୁମାନେ ଯେଉଁଟା ଇଚ୍ଛା କରନ୍ତି ନାହିଁ, ପଶୁମାନେ ଯେଉଁଟା ପସନ୍ଦ କରନ୍ତି ନାହିଁ, ତାହା ମଣିଷକୁ ପସନ୍ଦ କରୁଅଛି, ଇଚ୍ଛା କରୁଅଛି। ପଶୁମାନଙ୍କ ଯେଉଁ ବିଷୟ ପସନ୍ଦ ନ ହୁଏ ନାହିଁ ବା ପଶୁମାନେ ଯେଉଁ ଖାଦ୍ୟ ଖାଆନ୍ତି ନାହିଁ, ଯେଉଁ ବିଷୟ ଖାଇବା ପାଇଁ ଇଚ୍ଛା କରନ୍ତି ନାହିଁ, ଆଜି ମଣିଷ ସେ ଖାଦ୍ୟ ଖାଇବା ପାଇଁ, ସେ ବିଷୟ ଖାଇବା ପାଇଁ, ପିଇବା ପାଇଁ ଇଚ୍ଛା କରୁଅଛି। କେତେ ଦୁର୍ଭାଗ୍ୟର ବିଷୟ ଅଟେ। ଆପଣ ଜାଣନ୍ତି କି ଏଠାରେ ଲେଖାଗଲା, ଯଦ୍ୟପି ଦୁଷ୍ଟତା ତାର ମୁଖ ସୁମିଷ୍ଟ ଲାଗେ। କ'ଣ ବୁଝିଲେ? ଆଜିକାଲି ଦେଖୁ ଅଣଖ୍ରୀଷ୍ଟିଆନ ହଉ କି ଖ୍ରୀଷ୍ଟିଆନ ହଉ, ପ୍ରତ୍ୟେକ ଯୁବାମାନଙ୍କୁ, ଯୁବତୀମାନେ ମଧ୍ୟ, ଭାଇମାନେ, ଭଉଣୀମାନେ, ପ୍ରତ୍ୟେକ ମା ବାପାମାନେ ମଧ୍ୟ, ଅନେକ ବୃଦ୍ଧ ଲୋକମାନେ ମଧ୍ୟ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ, ହାତରେ ବାଇବେଲ ଧରି ଚର୍ଚ୍ଚକୁ ଯିବା ଲୋକ, ଚର୍ଚ୍ଚକୁ ଧଳା ବସ୍ତ୍ର ମଧ୍ୟ ଆଭରଣ କରିବା, ଧଳା ବସ୍ତ୍ର ପରିଧାନ କରିବା ଲୋକମାନେ ମଧ୍ୟ ଏ ସମସ୍ତ ଅଭ୍ୟାସରେ ଆଜି ଲିପ୍ତ ଅଟନ୍ତି। ଏହା ଏକ ରୋଗ ସଦୃଶ ଅଟେ, ଏଡ୍ସ ରୋଗ ଯେପରି, ଠିକ୍ ସେମିତି ଆଜି ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗ୍ରାସ କରିଅଛି ଏ ରୋଗ। ଏହି ଲେଖାଗଲା ତାହା ତା ମୁଖକୁ ସୁମିଷ୍ଟ ଲାଗେ। ମୁଖରେ କ'ଣ ସୁମିଷ୍ଟ ଲାଗେ? ଆଜି ଦେଖିବେ ଅନେକ ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଅନେକ ପୁଅମାନେ ଆଜି ଲୋକ ସାମ୍ନାରେ ଏମିତି ଚିରୁଛନ୍ତି ଆଉ ପାଟିରେ ପକାଉଛନ୍ତି।
ପ୍ରଭୁଙ୍କର ଲୋକମାନେ, ଦେଶାରେ ଗୋଟେ ଗୀତ ଅଛି, ଯାହାକି ପ୍ରକୃତ ଭାବରେ ଜଣେ ମଣିଷକୁ ଶରୀର ଜୀବନ କି ପ୍ରକାର ସୂଚୀ କରେ। ଆଉ ତା ଗୀତ ଏହା କହେ କି ଯେଉଁମାନେ ପୁଡ଼ିଆ, ଖଇନି, ଗୁଟକା, ପାନ, ସିଗାରେଟ ଟାଣନ୍ତି, ଖାଆନ୍ତି, ଏମାନେ ସମସ୍ତେ ଶୈତାନର ଝୁଟା ଖାଉଛନ୍ତି, ଶୈତାନର ଚେଲାମାନେ। ବାଇବଲରେ ଲେଖାଯାଏ ଏ ସମସ୍ତ ବିଷୟ ଖାଇବା ଲୋକମାନେ ଶୈତାନର ଝୁଟା ହିଁ ଖାଉଛନ୍ତି। ପାନ, ବିଡ଼ି, ସୁଟା ଶୈତାନର ଝୁଟା ପୁଣି। ଏ ସମସ୍ତ ଗୁଟକା, ଖଇନି, ପୁଡ଼ିଆ, ପାନ, ବିଡ଼ି, ସିଗାରେଟ ଯେତେ ବି ଅଛି ଶୈତାନର ଝୁଟା ଅଟେ ପୁଣି। ଆଉ ଯେଉଁ ସମସ୍ତ ଯୁବା ଯୁବତୀ, ମା ବାପା, ବୃଦ୍ଧ ହଉ ବୃଦ୍ଧି ହଉ, ଯେଉଁମାନେ ଏ ଅଭ୍ୟାସ ଏମିତି ଟାଣୁଛନ୍ତି ଆଉ ପାଟିରେ ଗେଞ୍ଜୁଛନ୍ତି, ତା ସୁମିଷ୍ଟ ମିଠା ମିଠା ଲାଗୁଛି ପୁଣି ସେମାନଙ୍କୁ ସୁମିଷ୍ଟ ଲାଗେ, ଜାକିକି ରଖନ୍ତୁ ପୁଣି, ଆଉ ଛାଡ଼ିବା ପାଇଁ ଇଚ୍ଛା ନାହିଁ, ଛାଡ଼ିବା ପାଇଁ ଇଚ୍ଛା କରନ୍ତି ନାହିଁ। ପାନ, ବିଡ଼ି, ସୁଟା ଶୈତାନର ଝୁଟା, ଶରୀରକୁ କରିଦେଲା ସବୁ ବୁଟୁ ବୁଟା। ପ୍ରଭୁଙ୍କର ଲୋକମାନେ ଯଦି ଖ୍ରୀଷ୍ଟିଆନ ହେଇଛୁ, ପ୍ରଭୁକୁ ଗ୍ରହଣ କରିଛୁ, ଏ ବୁଟୁବୁଟା ହେଇଥିବା ଶରୀର, ଏ ଅକୁଳସିତ ଶରୀର, ଏହି ପାପମୟ ଶରୀର ଆଉ ଏହି ଅଶୁଚିର ଶରୀର ଯେତେବେଳେ ଥିଲା, ପରମେଶ୍ୱରଙ୍କୁ ଗ୍ରହଣ କଲା ପରେ ଏ ସମସ୍ତ ଶୁଚି ହେବା ଦରକାର, ପବିତ୍ର ହେବା ଦରକାର, ସିଦ୍ଧତା ହେବା ଦରକାର। ଏଇ ସମସ୍ତ ବିଷୟ ପ୍ରଭୁକୁ ଗ୍ରହଣ କଲା ପରେ ମଧ୍ୟ ଯଦି ପାନ, ବିଡ଼ି, ସୁଟା, ସିଗାରେଟ, ଖଇନି, ପୁଡ଼ିଆ, ଗୁଟକାରେ ଆମର ଜୀବନ ବିତି ଯାଉଛି, ତାହେଲେ ମନେ ରଖନ୍ତୁ ଆପଣ ଏ ଶୁଚି ଶରୀର ଦ୍ୱାରା, ଏ ଶୁଚି ହୃଦୟ ଦ୍ୱାରା, ଏ କୁଳସିତ ଶରୀର ଦ୍ୱାରା, ଜୀବନ ଦ୍ୱାରା ପ୍ରଭୁକୁ ଡାକିଲେ ପ୍ରଭୁ ଶୁଣିବେ କି? ପ୍ରଭୁ ଗୌରବ ପାଇବେ କି? ପ୍ରଭୁ ମହିମା ପାଇବେ କି? ମନେ ରଖନ୍ତୁ, ଯା ଘୁଷୁରୀ ସୁଦ୍ଧା ଗୁଟକା, ଖଇନି, ପୁଡ଼ିଆ, ପାନ, ସିଗାରେଟ ପିଇବା ପାଇଁ ଇଚ୍ଛା କରେ ନାହିଁ, ଖାଇବା ପାଇଁ ଇଚ୍ଛା କରେ ନାହିଁ, ତା ମଣିଷ ଆଜି ଲୋକମାନେ ଇଚ୍ଛା କରୁଅଛନ୍ତି। ଗୋଟେ ପଶୁ ଇଚ୍ଛା ନ କରିବା ଜିନିଷ ମଣିଷ ଇଚ୍ଛା କରି ଖାଉଛି। ଗୋଟେ ପଶୁ ନ ଖାଇବା ଜିନିଷ ପଶୁ ଛି ବୋଲିକି କୁହେ, କିନ୍ତୁ ମଣିଷ ଛି ବୋଲୁନାହିଁ। ତାକୁ ମିଠା ପିଠା ଖାଇଲା ପରେ ଲାଗୁଛି, ସୁମିଷ୍ଟ ଲାଗୁଛି ପୁଣି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ମୁଁ କହିବା ପାଇଛେ ଏଣୁ ବିଶେଷ କରି ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜରେ ରହିଥିବା, ପ୍ରଭୁଙ୍କ ରକ୍ତରେ କ୍ରୀତ ହେଇଥିବା, ପ୍ରଭୁକୁ ପାଇଥିବା ବିଶ୍ୱାସୀ ଗଣକୁ, ପ୍ରଭୁଙ୍କର ଲୋକମାନଙ୍କୁ ଏହା କହିବା ପାଇଁ ମୁଁ ଇଚ୍ଛା କରେ। ଆଜି ଅନେକ ଅଛନ୍ତି ଲୁଚି ଚୁପିକି ଲାପା ମୁନ୍ଦା ଧରିଥିବେ, ଏଠି ରଖିଥା, ପ୍ୟାଣ୍ଟ ପକେଟ୍, ସାର୍ଟ ପକେଟ୍, ଝାଲି ଲୁଗା ଧରିଥିବେ, ଆରେ କାଢ଼ିକି ଫଡ଼ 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 କରି ଗେଞ୍ଜି ହେଇକି ପକାଉଥିବେ, ଭଂ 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 କରି ଟାଣୁଥିବେ। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ମଣିଷ ଜାଣିଛି ଯେ ତା ଖାଇବା ଦ୍ୱାରା ଶରୀର ଏବଂ ଜୀବନରେ କ୍ଷତିଜନକ ହୁଏ। ଆଉ ଜାଣିପାରିଛନ୍ତି, ଜାଣିଛନ୍ତି, ହଁ, ଏ ପାନ ବିଡ଼ି ସେଟା ଖାଇବା ଦ୍ୱାରା, ସିଗାରେଟ ପିଇବା ଦ୍ୱାରା ଯା ଶରୀରକୁ ଜୀବନକୁ ଯେତେ କ୍ଷତିକାରକ, ବିଷ ପିଇଲା ସଦୃଶ ଅଟେ। ବିଷ ହେଇକି ମାରି ଦିଅନ୍ତି। ଯେତେବେଳେ କ୍ୟାନ୍ସର ହୁଏ, ରୋଗ ହୁଏ, ବେମାର ହୁଏ, ଖକ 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 ହେଇକି, ଆଉ ଯେତେବେଳେ ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର କହେ ନା ଅପରେସନ୍ କରିବା ପାଇଁ, ଏମାନଙ୍କୁ ଭୟ ଲାଗେ, ଏମାନଙ୍କୁ ଡର ଲାଗେ। ସେତେବେଳେ ଯେତେ ଗହଣା ଥିବ, ଯେତେ ଜମି ଥିବ, ଯେତେ ଟଙ୍କା ଥିବ, ସବୁ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। କାହିଁକି ନା ଏଠିରୁ ଜଗତରୁ ଛାଡ଼ି ଗଲା ବେଳକୁ ସବୁ ତ ନେଇଯାଇ ହେବ ନାହିଁ। ତେଣୁ ଏମାନେ ନେଇକି ଡକ୍ଟର ହସ୍ପିଟାଲ ଡିପୋଜିଟ୍ କରନ୍ତି, ଅପରେସନ୍ କରାଯିବ। କାଟିକି ଅପରେସନ୍ ନ କରିବା ପର୍ଯ୍ୟନ୍ତ ଭଲ ହୋଇପାରିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ। ଏଣୁ ମୁଁ କହିବା ପାଇଁ ଯେ ପ୍ରିୟ ଲୋକମାନେ, ଏ ଯେଉଁମାନେ ଖଇନି ପୁଡ଼ିଆ ଗୁଟକା ଖାଉଛନ୍ତି ନା, ଜାଣିଛ ଏମାନଙ୍କର ମୁଖ, ଏମାନଙ୍କର ପାଟି ମଲ୍ଲି ଫୁଲ ବାସନା ପରି ଲାଗୁଥିବ ବୋଲି ଭାବୁଛ? ଏ ଚପ୍ ତଣ୍ଡା ଗଣଥମନାମାନଙ୍କୁ ଯେତିକି ଖାଉଥିବା ଲୋକମାନେ ଗୁ ଗୁ ବାସନା ଦେଉଥିବ। ବିଶେଷ କରି ଏହି ପ୍ରକାର ଲୋକମାନଙ୍କ ପାଖରେ କେବେ ଯିବ ନାହିଁ। ଯଦି ଯିବ ତାହେଲେ ମଲ୍ଲିଫୁଲ ଠାରୁ ଦ୍ୱିଗୁଣ ବାସନା ଶୁଣିବ। ମନେ ରଖ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ଲୋକଙ୍କୁ ପଚରାଯାଏ, ପଡ଼ିଆ କାହିଁକି ଛାଡ଼ୁନୁ, ଖଇନି କାହିଁକି ଛାଡ଼ୁନୁ, ସିଗାରେଟ୍ କାହିଁକି ଛାଡ଼ି ପାରୁନୁ, ଏଇଟା ଭୁଲ ଖାଇବା ପିଇବା। ସେମାନେ କହନ୍ତି ଟିକେ ଟିକେ ଫାପୁଡ଼ିକି ନ ପକାଇଲେ ଝାଡ଼ା ଆସୁନାହିଁ। ପ୍ରଭୁଙ୍କର ଲୋକମାନେ, ଆଶ୍ଚର୍ଯ୍ୟର ବିଷୟ। ବିଶେଷ ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କର ପ୍ରିୟ ଭାଇ ଭଉଣୀ ମା ବାପାମାନେ, ଯେଉଁମାନେ ଏହି ସମସ୍ତ ବିଷୟରେ ଲିପ୍ତ ଅଟନ୍ତି, ଅଭ୍ୟାସ ଅଛି, ଦୟାକରି ଛାଡ଼ନ୍ତୁ, ଦୟାକରି ଛାଡ଼ନ୍ତୁ। ଜାଣି ଶୁଣିକି ନିଜ ଶରୀରକୁ ଜୀବନକୁ ବିଷ ପିଇଲେ ସମାନ ସଦୃଶ, ଶରୀରକୁ ମାରି ଦିଅନ୍ତୁ ନାହିଁ, ଜୀବନକୁ ମାରି ଦିଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ କୁହେ, ଯେଉଁମାନେ ପରମେଶ୍ୱର ତାହାର ଉଦରକୁ ତାହା ସବୁ ଦୂର କରିବେ। ଯଦି ଆପଣ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ଯଦି ପ୍ରଭୁଙ୍କ ନିକଟରେ ଆପଣ ସମର୍ପିତ ହୁଅନ୍ତି, ଫେରନ୍ତି, ପ୍ରଭୁ ଆପଣଙ୍କ ଉପରେ ଦୟା କରିବେ। ଆଉ ଆପଣଙ୍କ ଭିତରେ ରହିଥିବା ଏଇ ଗୁଟକାର ରୋଗ, ଏଇ ଖଇନିର ରୋଗ, ଏ ପାନର ରୋଗ, ଏ ସିଗାରେଟ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ ଦେବେ, ଅପରେସନ୍ କରିବେ, ପରମେଶ୍ୱର ଟ୍ରିଟମେଣ୍ଟ ଦେବେ। ଆଉ ଆପଣ ଏ ସମସ୍ତ ବିଷୟ, ଏଇ ସକଳ ରୋଗକୁ, ବେମାରକୁ ପ୍ରଭୁ ଆପଣଙ୍କ ଠାରୁ ଦୂରେଇ ଦେବେ, ଯଦି ଆପଣ ପ୍ରଭୁଙ୍କ ନିକଟରେ ସମର୍ପିତ ହେବେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ଦେଖିଲୁ ଆମେ ଏ ଖଇନି ପୁଡ଼ିଆ ଯେଉଁଟା ଘୁଷୁରୀ ଖାଏ ନାହିଁ, ଯେଉଁଟା କୁକୁର ଖାଏ ନାହିଁ, ମଣିଷ ଖାଉଛି, କେଡ଼େ ଆଶ୍ଚର୍ଯ୍ୟର ବିଷୟ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଦ୍ୱିତୀୟରେ ଦେଖିବା ମନ୍ଦ ମଦ୍ୟପାନ କରିବା ଘୋଡ଼ା ମାତାଲମାନଙ୍କୁ। ଆଜି ଭେଣ୍ଡିଆ ହଉ, ଭେଣ୍ଡି ହଉ, ଡକରା ହଉ, ଡୁକୁରି ହଉ, ବୃଦ୍ଧ ଲୋକ ହେଲେ ସୁଦ୍ଧା ଆଜି ଚର୍ଚ୍ଚ ଭିତରେ ବେଦୀରେ ବସୁଥିବା ଯାଜକ ଗଣ, ପ୍ରାଚୀନ ଗଣ, ବିଶ୍ୱାସୀ ଗଣମାନେ ଜୀବନରେ ମଧ୍ୟ ଏହି ସ୍ୱଭାବ ଦେଖାଯାଏ, ଏ ରୋଗ ଦେଖାଯାଏ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ବସ୍ତ୍ର ଧଳା ହଉ କି କଳା ହଉ, ଆପଣ ପଦବୀରେ ଥାଅନ୍ତୁ କି ଧଳା ବସ୍ତ୍ର ପିନ୍ଧନ୍ତୁ, କିଛି ଆସିକେ ଯାଏ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଥିବା ଏଇ ମନ୍ଦ ଅଭ୍ୟାସ, ଏ ପିଇବା ବିଷୟ ଯେ ପର୍ଯ୍ୟନ୍ତ ଆପଣ ଦୂର କରିନାହାନ୍ତି, ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣଙ୍କୁ ଉଚିତ ଅଧିକାର କେତେବେଳେ ଦେବେ? ମୁଁ କହିବା ପାଇଁ ଚାହୁଁଛି ପ୍ରିୟଙ୍କ ଲୋକମାନେ, ମନ୍ଦ ପିଇବା ଯା, ବିଷ ପିଇବା ତାହା ଅଟେ। ମନ୍ଦ ପିଇଲେ ଯେମିତି, ବିଷ ପିଇଲେ ଠିକ୍ ସେମିତି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମଦ ପିଇବା ଦ୍ୱାରା ଅନେକ ଯୁବା ଯୁବତୀମାନଙ୍କର ଚରିତ୍ର ସ୍ୱଭାବ ସମ୍ପୂର୍ଣ୍ଣ ଅଶୁଚିତାରେ ପରିପୂର୍ଣ୍ଣ, ନଷ୍ଟ ହେଇଯାଉଅଛି। ଅନେକ ପରିବାର ଆଜି ଛିନ୍ନ ଭିନ୍ନ ହୋଇଯାଉଛନ୍ତି ମଦ ପିଇବା ଦ୍ୱାରା। ଅନେକ ପରିବାର ପରିସ୍ଥିତି ଅବସ୍ଥା ବହୁତ ସାଂଘାତିକ ଅଟେ। ମଦ ପିଇବା ଦ୍ୱାରା ଅନେକ ପରିବାର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି। ଅଶାନ୍ତି କାରଣ ସକାଶୁ ପରିବାର ମଧ୍ୟରେ ପରିବାର ପରିବାର ରହୁନାହିଁ। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବମୟ ପାଆନ୍ତୁ। ଯଦି ପ୍ରଭୁଙ୍କର ଲୋକମାନେ ଏ ସମସ୍ତ ବିଷୟ ଯଦି ଘରକୁ କ୍ଷତି କରୁଛି, ଗୋଟେ ପରିବାରକୁ କ୍ଷତି କରୁଛି, ଗୋଟେ ଜୀବନକୁ ନଷ୍ଟ କରୁଛି, ତାହେଲେ ଏ ସବୁ ବିଷୟ ନିଜ ଜୀବନରେ ଏଲାଉ କରିକି କି ଲାଭ ଅଛି? ଏ ଗୁଟକା ଖଇନି ଅପେକ୍ଷା ଆପଣଙ୍କର ଜୀବନ, ଆପଣଙ୍କର ଶରୀର ଅତି ମୂଲ୍ୟବାନ ଅଟେ। ଏ ମଦ୍ୟପାନ କରିବା ଅପେକ୍ଷା ଆପଣଙ୍କର ଜୀବନ, ଶରୀର, ପରିବାର ଅତି ମୂଲ୍ୟବାନ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଆଜି ପ୍ରଭୁଙ୍କ ଲୋକମାନେ, ଆଜି ସରକାର ଲାଇସେନ୍ସ ଦେଇଛି ଯେତିକି ମଦ ଦୋକାନମାନଙ୍କୁ, ଯେପରି ଲୋକମାନେ ଯାଇକି ମଦ ପିଇ ପିଇ ପିଇକି ଯେପରି ସିଧା ପିଇ ପିଇକି ମରିବେ ଆଉ ନର୍କକୁ ଯିବେ। ଜାଣିଛ, ସରକାର କିଛି ଆସେ କି ଜାଣି ଆପଣଙ୍କ ଜୀବନ କ୍ଷତି ହେଲେ, କିନ୍ତୁ ମନେ ରଖନ୍ତୁ, ମଲା ପରେ ଆପଣଙ୍କର ଜୀବନ କି ପ୍ରକାର ପରିସ୍ଥିତି ଅବସ୍ଥା ଥିବ ତାହା ଟିକେ ଭାବନ୍ତୁ। ଯଦି ଖ୍ରୀଷ୍ଟିଆନ ହେଇଛ, ମଦ ପିଇ ପିଇକି ରହିବା ଲୋକମାନେ, ଗୁଟକା ଖଇନି ଖାଇକି ନିଜ ଜୀବନକୁ ଆନନ୍ଦ ମନାଇବା ମାନେ। ପ୍ରଭୁଙ୍କର ବାକ୍ୟ କୁହେ, ଜଣେ ଖ୍ରୀଷ୍ଟିଆନକୁ ଦିନ ପରେ ଦିନ ସିଦ୍ଧ ପବିତ୍ର ହେବା କଥା। କିନ୍ତୁ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦେଖାଯାଏ ସେ ଦିନ ପରେ ଦିନ ପବିତ୍ର ସିଦ୍ଧ ହେବା ଅପେକ୍ଷା ଅନେକ ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଏହି ପ୍ରକାର ଅଶୁଚିତା, କାମୁକତା, ବ୍ୟଭିଚାର ଏ ସମସ୍ତ ବିଷୟ ଦେଖାଯାଉଛି। ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଭଉଣୀ, ମା ବାପାମାନେ, ଯେଉଁମାନେ ଅଭ୍ୟାସ ଜୀବନରେ ରଖିଛ, ଦୟାକରି ଛାଡ଼ନ୍ତୁ। ଏ ଆପଣଙ୍କ ଜୀବନ ପାଇଁ ଅମଙ୍ଗଳ ଅଟେ, ବିପଦ ଅଟେ, ହୁଏତ ମୃତ୍ୟୁର ଶଯ୍ୟାରେ ପଡ଼ିପାରନ୍ତି। ଦିନେ ଆପଣଙ୍କ ଏ ରୋଗ ଗଳାର ଫାଶୀ ହେଇକି ଦୌଡ଼ି ହେଇକି ଆସିକି ଧରିବ। ଆଉ ଯେତେବେଳେ ପ୍ରାଣ ଯିବାର ପରିସ୍ଥିତି ଥିବ, ସେତେବେଳେ କୌଣସି ଉପାୟ କଲେ ମଧ୍ୟ ଆପଣଙ୍କର ପ୍ରାଣ ରକ୍ଷା ପାଇପାରିବ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତେ। ଶେଷରେ ପଦେ କହିବା ପାଇଁ ଚାହେଁ, ଯେଉଁମାନେ ଜୁଆ ଖେଳୁଛନ୍ତି, ଜୁଆରୀମାନେ ଘରର ସୁନା ବାନା ଗହଣା, ଯେତେ ଟଙ୍କା ପଇସା, ଘରର ରହିଥିବା ସାମଗ୍ରୀ ମଧ୍ୟ ସବୁ ବିକ୍ରି କରିକି ଆଜି ଜୁଆ ଖେଳୁଛନ୍ତି ଲୋକମାନେ। ଋଣୀ ହେଇଯାଉଛନ୍ତି, ଘର ଛିନ୍ନ ଭିନ୍ନ ହେଇଯାଉଛି, ଅଶାନ୍ତିରେ ପରିପୂର୍ଣ୍ଣ ହେଇଯାଉଛି। ଜୁଆ ଖେଳିବା ଲୋକ ଏମାନେ କେବେ ମଧ୍ୟ, ବାକ୍ୟ କହି ଏହି ପ୍ରକାର ଲୋକ ଈଶ୍ୱରଙ୍କ ରାଜ୍ୟରେ କେବେ ଅଧିକାରୀ ହେଇପାରିବେ ନାହିଁ, ଯାଇପାରିବେ ନାହିଁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ ଜୁଆରୀମାନେ। ଆଜି ଅନେକ ପରିବାରରେ ଜୁଆ ଖେଳିବା ସକାଶୁ ଛିନ୍ନ ଭିନ୍ନ ହେଇଯାଉଛି। ଘର ପରିବାର ମଧ୍ୟରେ ଦିନରେ ଗୋଟେ ଓଳି ରୋଷେଇ କରିବା ପାଇଁ ଚାଉଳ ନଥିବ, କିନ୍ତୁ ଏମାନେ ଜୁଆ ଖେଳୁଥିବେ। ଅନେକ ଲୋକମାନେ ତାର ଋଣୀ ହେଇଯାଇଥିବେ, ଋଣ ଆଣିକି ମଧ୍ୟ ଅନେକ ଲୋକମାନେ ଋଣ ଆଣନ୍ତି ଅନ୍ୟ ଲୋକମାନଙ୍କ ପାଖ ଠାରୁ, କେତେକ ଲୋକମାନେ ଆଉ ଋଣ ଆଣିକି ମଧ୍ୟ ଜୁଆ ଖେଳିକି ସରାନ୍ତି। କି ଆଶ୍ଚର୍ଯ୍ୟର ବିଷୟ! ମନେ ରଖନ୍ତୁ ପ୍ରିୟ, ଜୁଆ ଖେଳିବା ଲୋକମାନେ ନିଜର ସ୍ତ୍ରୀମାନଙ୍କୁ ବି ବିକ୍ରି କରିପାରନ୍ତି, ନିଜର ପୁଅ ଝିଅମାନଙ୍କୁ ବି ବିକ୍ରି କରିବେ, ଯାହାର ଅଭ୍ୟାସ ଅଛି। ଯେଉଁ ପର୍ଯ୍ୟନ୍ତ ନିଜ ଶରୀରରେ ଥିବା ବସ୍ତ୍ର ଉଲଙ୍ଗ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ଜାଣିପାରିବେ ନାହିଁ କି ମୋର କିଛି କ୍ଷତି ହେଉଛି କି ବୋଲିକି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜୁଆ ଖେଳିବା ଅପେକ୍ଷା ଆପଣଙ୍କର ପୁଅ ଝିଅ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଘରର ସଂସାର, ପରିବାର ଶାନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ବିଷୟ ଅଟେ। ଏହା ମନେ ରଖନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ ଆସୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଏହି ସମସ୍ତ ବିଷୟରେ ଲିପ୍ତ ଅଟନ୍ତି, ମୁଁ ବିଶେଷ କରି କହିବା ପାଇଁ ଚାହେଁ, ଏଇମାନେ ଅନୁତାପ କରନ୍ତୁ, ଭାବନ୍ତୁ କି ଏ ସମସ୍ତ ବିଷୟ ଦ୍ୱାରା ଆପଣଙ୍କ ଜୀବନରେ କିଛି ଲାଭ ହେଉଛି କି? ଆପଣଙ୍କ ଶରୀରରେ ଲାଭ ହୁଏ ନା ଆପଣଙ୍କ ଜୀବନରେ ଲାଭ ହୁଏ? ନା ଆପଣଙ୍କର ଜୀବନ ଚାଲିଗଲା ପରେ, ଆପଣ ମରିଗଲା ପରେ ଆପଣଙ୍କର ଜୀବନ ଏ ପ୍ରକାର ଶାନ୍ତି ଜାଗାରେ ଥିବ କି, ଆନନ୍ଦ ଜାଗାରେ ଥିବ କି, ନା ରକ୍ଷା ପାଇବା ଜାଗାରେ ଥିବ? ଟିକେ ଭାବନ୍ତୁ। ଆପଣଙ୍କର ଜୀବନ ଗଲା ପରେ ଆପଣଙ୍କର ଜୀବନ କେଉଁଠି ଥିବ, ଆପଣଙ୍କର ଆତ୍ମା କେଉଁ ପ୍ରକାର ତଡ଼ପୁଥିବେ, ଟିକେ ଚିନ୍ତା କରନ୍ତୁ। ଏଣୁ ଆସୁ ଆଜି ମଧ୍ୟ ସେ ପରମେଶ୍ୱର ଆପଣଙ୍କୁ ଏ ସମସ୍ତ ବିଷୟଠାରୁ ଉଦ୍ଧାର କରିବା ପାଇଁ, ସୁରକ୍ଷା ଦେବା ପାଇଁ, ରକ୍ଷା କରିବା ପାଇଁ, ପୃଥକ କରିବା ପାଇଁ ଏହି ସ୍ୱର୍ଗୀୟ ଏ ଜୀବିତ ବାକ୍ୟ ଦ୍ୱାରା ଆପଣଙ୍କୁ ଟ୍ରିଟମେଣ୍ଟ କରିବେ, ଯଦ୍ୱାରା ପରମେଶ୍ୱର ଆଉ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ କ'ଣ ହେବ, ଏକ ଶୁଚି ପବିତ୍ର ତଥା ଶାନ୍ତିମୟ ଜୀବନ, ଶାନ୍ତିମୟ ପରିବାର ରେ ପରିପୂର୍ଣ୍ଣ ହେଇପାରିବ, ବଦଳି ଯାଇପାରିବେ। ଏଣୁ ଆସୁ ଅନୁତାପ କରନ୍ତୁ, ନିଜକୁ ସମୀକ୍ଷା କରନ୍ତୁ, ପ୍ରଭୁଠାରେ ସମର୍ପିତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.